ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଏବେ ଆଜ୍ଞା ଆଜିର ଫ୍ୟୁଜ୍ ହେଡଲାଇନ୍ସ। ପାଣି ପାଇଁ ରଣହୁଙ୍କାର, ପୁଲିସ ବାବୁଙ୍କ ହୋଲି ପାର୍ଟି, ତାରା ବିଜୟଶ୍ରୀଙ୍କ ତୁ ତୁ ମେ ମେ, ଜାଗର ପରର ସିନ୍, ଆଉ ତା ସାଙ୍ଗରେ ଅଛି ଲୁଟ୍ ଲାଇଫ୍। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାଇଁ, ପ୍ରଥମରୁ ଆଜି ରାଜନୀତି ନାହିଁ, ରଣନୀତି ଆରମ୍ଭ ହେଇଗଲାଣି। ଆପଣମାନେ ଦେଖନ୍ତୁ, ମହିଳାମାନେ ମିଶିକି କାହାକୁ ଗୋଟେ ଧରିଛନ୍ତି ନା କ'ଣ? ହଁ, ହେ ଭଉଣୀ କ'ଣ ଜବରଦସ୍ତି ବସନ୍ତୁ ବସନ୍ତୁ କହୁଛନ୍ତି। ମହାଶୟ ବୋଧେ ବସୁନାହାନ୍ତି। ଆଉ ବସିବେନି, ଇଆଡ଼ୁ ଜଣେ ଆସି ତାଙ୍କୁ କେମିତି ଦୁଲକିନା କଚାଡ଼ି ପକେଇଲେଣି, ଆପଣମାନେ ଦେଖନ୍ତୁ। ହଁ, କଚି ଦେଇକି ଏ ଭଉଣୀ ପୁଣି ଗୋଡକୁ ମାଡ଼ି ବସିଲେଣି। ଘଷି ଦେବେ କି? ନା, ଘଷି ଦେବେ, ଦରକାର ପଡ଼ିଲେ କଷି ଦେବେ। ତାତିକି ଅଛନ୍ତି ଏକଦମ। ଭଉଣୀ ଆହୁରି କହିଲେଣି, ଅନ୍ୟମାନଙ୍କୁ ଡାକି ଆଣ, ଖରାରେ ବସେଇ ଦିଅ। ୟା 42 ଡିଗ୍ରୀ ଖରାରେ ବସେଇ ଦେବାଟା ଠିକ, ମଣିଷ ମରିଯିବନି? ନା, ଲାଗୁଛି ଆଜ୍ଞା ଖରାରେ ବୋଧେ ଭଉଣୀମାନଙ୍କର ମୁଣ୍ଡ କାମ କରୁନି। ତାଙ୍କ ମୁଣ୍ଡକୁ ପାଣି ଟିକେ ଟିକେ ଦିଅନ୍ତୁ, ତୁଣ୍ଡକୁ ପାଣି ଟିକେ ଟିକେ ଦିଅନ୍ତୁ ଆଜ୍ଞା। ପାଣି ପାଇଁ ଏ ବାଣୀ, ଯେତିକି ନାଟକ ପାଣି ପାଇଁ। ଢେଙ୍କାନାଳ ଟାଉନ 14, 17 ଆଉ 18 ନମ୍ବର ୱାର୍ଡର ଦୃଶ୍ୟ ଏ ବନ୍ଧୁ। କଥା ହେଲା, ବହୁତ ଦିନ ହେଲାଣି ଏଠି ଲୋକଙ୍କର ପାଣି ସମସ୍ୟା ଲାଗି ରହିଛି। କହି କହି ସରକାରୀ ବାବୁମାନେ ସମାଧାନ କଲେ ନାହିଁ। ତେଣୁ ମହିଳା ମିଶିକି ବିଭାଗୀୟ ଅଧିକାରୀକୁ ସାବାଡ଼ କରିବାକୁ ଚାଲି ଆସିଛନ୍ତି। ଆପଣ ସେ ଦୃଶ୍ୟ ଟିକେ ଆଉଥରେ ଦେଖନ୍ତୁ।
ପ୍ରଭୁ, ମୁଁ ଜାଣିପାରୁନି ଏ ଦୁନିଆରେ ମୋରି ଭଳିଆ ହତଭାଗା ଆଉ ଅଛନ୍ତି ନା ମୁଁ ଏକା? ମତେ କଣ ବାଡୁଅ ଭୂତ କରିଦବ?
ସିଧା ସହକାରୀ ଯନ୍ତ୍ରୀଙ୍କ ଅଫିସରେ ପଶିକି କନିଷ୍ଠ ଯନ୍ତ୍ରୀଙ୍କୁ ଆଣିକି ଖରାରେ ବସେଇ ଦେଇଛନ୍ତି। ଡରରେ ଏ ଯନ୍ତ୍ରୀ ମହାଶୟ ବୋଧେ କାହାକୁ ଫୋନ ଲଗେଇଲେଣି। ଫୋନ ଧରୁଛୁ କି ଠିକଣା ବେଳକୁ? ଆଉ ଜଣେ ଭଉଣୀ କହିଲେଣି, ତାଙ୍କୁ ଡାକ, ନହେଲେ ତମେ ହଇରାଣ ହବ। ଭଉଣୀମାନେ, ତମେ ଏଠି ଯନ୍ତ୍ରୀଙ୍କୁ ବସେଇ ପାଣି ପାଇଁ ଯାହା କିଲିବିଲା କଲଣି, ସିଏ କ'ଣ ତମକୁ ପାଣି ଦେବେ? ତାଙ୍କୁ ଆଗେ ପାଣି ଗିଲାସ ଦିଅ। ବହୁତ ଦିନର ଜଳ କଷ୍ଟ ଆଜ୍ଞା ଇଏ ଆଜି ନିଆଁ ହେଇକି କୁହୁଳୁଛି। ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ କୂଅ ଶୁଖି ଯାଇଛି, ପାଣି ନାହିଁ। ଟ୍ୟୁବୱେଲ୍ 8 ଦିନରେ ଥରେ ଭାଙ୍ଗୁଛି। ପାଣି ଅସୁବିଧା ସକାଶେ ଆମେ ଆସିଛୁ ଅଭିଯୋଗ କରିବାକୁ।
କ'ଣ କରିବେ ଆଜ୍ଞା ଆପଣ କୁହନ୍ତୁ? ପାଣି ନ ମିଳିଲେ ମୁଣ୍ଡ ତ ଗରମ ହବ। କନିଷ୍ଠ ଯନ୍ତ୍ରୀଙ୍କ ପରେ ଏବେ ନିର୍ବାହୀ ଯନ୍ତ୍ରୀ ମାନେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଳି। ତାଙ୍କୁ ତ ଖରାରେ ବସେଇ ଦେଲେ, ୟାଙ୍କୁ ଖରାରେ ଚଲେଇ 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 ଗାଁ ବୁଲେଇଲେଣି। ନଳକୂଅ ମରେଇଲେଣି ଦେଖନ୍ତୁ। ଆହା, ସାଂଘାତିକ ପରିସ୍ଥିତି। ଏ ନଳକୂଅରୁ ପାଣି ବାହାରୁନାହିଁ। ହଁ ଭାଇ, ଏମିତି ନ କଲେ ବାବୁମାନେ କୁଆଡୁ ଜାଣିବେ ଦୁଃଖ? ସେତିକିରେ ଏବେ କ'ଣ ସରୁଛି? ଅଫିସ ଆଡ଼େ ଦେଖନ୍ତୁ, ଏଠି କେମିତିଆ ସବୁ ଘୋଷାରି ପକଉଛନ୍ତି ନିର୍ବାହୀ ଯନ୍ତ୍ରୀ ସାର୍ଙ୍କୁ। ହଁ, ସାର୍ ବୋଧେ ତାଙ୍କ କ୍ୟାବିନକୁ ଯିବାକୁ ଚାହୁଁଛନ୍ତି, ଏ ମହିଳାମାନେ ଛାଡ଼ିଲେ। ଏପଟୁ କିଏ ରାଗିକି କହିଲେଣି, ଏଟା ଅଫିସ ଆସିବା ଟାଇମ୍। ଏତେ କଥା ପରେ ବି ସାର୍ ଏକଦମ ବିନ୍ଦାସ, ଗୋଲକ ବିହାରୀ ହସ ଦେଇକି ଏକଦମ ସଲିଡ। ବୋଧେ ହସିକି ସମସ୍ୟା ସମାଧାନ କରିବାକୁ ସାର୍ ଚାହୁଁଛନ୍ତି, ହେଲେ ତାଙ୍କ ହସ ଦେଖି ଏପଟୁ କିଏ ରାଗି କହିଲେଣି, ବାଡା ତାକୁ, ହସୁଛି। ସାର୍ ସେମିତି ନୁହଁ। ହଁ, ଲୋକ ତାତିଲା ବେଳକୁ ଆପଣ ହସିଦେବେ କି? ଏବେ ହସ କମ୍, କାମ ଜୋର ଦରକାର ଆଜ୍ଞା। ନା, ସାର୍ ଏକଦମ ପକ୍କା କଥା କହିଲେଣି ପାଣି ଯୋଗେଇବା କଥା।
ଚିନ୍ତା କରୁଛୁ ବ୍ରାହ୍ମଣୀ ପାଣିକି ସେଠିକି ପାଇପ୍ ଯୋଗ କରିକିନା ସେ ଟାଙ୍କି ଭର୍ତ୍ତି କରି 14 ନମ୍ବର ୱାର୍ଡକୁ ଦବୁ ପାଣି।
ଆମେ ଭାବୁଛୁ ଏ ଅବସ୍ଥା ଦେଖିକି ଆଉ କୋଉଠି ଯୋଉଠି ସରକାରୀ ବାବୁମାନେ କାମରେ ଟିକେ ଟିକେ ଢିଲା ମାରୁଥିବେ, ଜରୁର କାମ ଶୀଘ୍ର କରିବେ। ହେଲେ ଯିବା ଆଗରୁ ଆଉ ଗୋଟେ କଥା କହିବୁ ଆଜ୍ଞା, ହକ୍ ପାଇଁ ଲଢ଼ନ୍ତୁ, ଅଧିକାର ପାଇଁ ଲଢ଼ନ୍ତୁ, ହେଲେ ଲଢ଼େଇ ନାଁରେ, ଅଧିକାର ନାଁରେ ଏମିତି ଖରା ତାତିରେ କାହାକୁ ବସେଇକି ଅପମାନିତ କରନ୍ତୁ ନାହିଁ ଆଜ୍ଞା। ଆଇନକୁ ହାତକୁ ନିଅନ୍ତୁ ନାହିଁ ଆଜ୍ଞା। ଏତିକି କହିବୁ, ଆଗକୁ ଯିବୁ। ଆଗକୁ ଯିବୁ ମାନେ ଆମ ରାଜ୍ୟକୁ ଫେରିବୁ, ବିଧାନସଭା ଆଡ଼େ ଘେରାଇ ମାରିବୁ। ସେଦିନ ତ ଆଜ୍ଞା ଦେଖିଥିଲେ ଆମେ ଦାମ ସୂର୍ଯ୍ୟ ତୁତୁ ମେମେ, ଆଜି କାହା ତୁତୁ ମେମେ ପଚାରୁଛନ୍ତି?
ବିଧାନସଭା ଆରମ୍ଭ ହେଇଗଲାଣି, ଆପଣମାନେ ଦେଖନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ଭାଲୁ ଭାଇନା ବୋଧେ କ'ଣ ସବୁ ଅଭିଯୋଗ କରୁଛନ୍ତି। ଭାଲୁ ଭାଇନା ଆମର ଭଲ ଅଭିଯୋଗ କରନ୍ତି, ଭାରି ଶୃଙ୍ଖଳିତ ଭାବରେ ଶୁଣନ୍ତୁ।
ଡିଆରଡିଏ ଫଣ୍ଡ କାଟିଲେ, ଆଇଏଫପି ଫଣ୍ଡ କାଟିଲେ, କେବିକେ ଫଣ୍ଡ କାଟିଲେ, ଇଏ ତ ସବୁ ଆମର କେବିକେ ଅଞ୍ଚଳର ଆଉ କୋରାପୁଟ ଅଞ୍ଚଳ ସବୁ ସଫା ହେଇଗଲା, ତଳୁ ମୂଳ ବନ୍ଦୀ ଆଉ କିଛି ନାହିଁ।
ଆମର ଆଇଏଫଡି ଫଣ୍ଡ କାଟିଲେ, ଡିଆରଡିଏ ଫଣ୍ଡ କାଟିଲେ, କେବିକେ ଫଣ୍ଡ କାଟିଲେ, ମାନେ କୋରାପୁଟ ଅଞ୍ଚଳର ସବୁ ସଫା ହେଇଗଲା। ଭାଲୁ ଭାଇନାଙ୍କ କଥା ଶୁଣି ବାଚସ୍ପତି ମହୋଦୟ କହିଲେଣି, ପ୍ରଶ୍ନ କ'ଣ କୁହନ୍ତୁ।
ପ୍ରଶ୍ନ କର।
ହଁ, ମୁଁ ସାର୍ ଏ ବି ତ ପ୍ରଶ୍ନ ସବୁ ଅଛି, ଆପଣ ବୁଝିପାରିବେନି। କଥା ହଉଛି,
ୟା ଭିତରେ ପ୍ରଶ୍ନ ଅଛି, ଆପଣ ବୁଝିବେ ନା ଆଉ।
ପ୍ରଶ୍ନ କର।
ହଁ, ମୁଁ ସାର୍ ଏ ବି ତ ପ୍ରଶ୍ନ ସବୁ ଅଛି, ଆପଣ ବୁଝିପାରିବେନି। କଥା ହଉଛି,
ଭାଲୁ ଭାଇନା କହୁଛନ୍ତି ବାଚସ୍ପତି ମହୋଦୟଙ୍କୁ, ୟା ଭିତରେ ପ୍ରଶ୍ନ ଅଛି, ଆପଣ ବୁଝିପାରିବେନି। ହେଁ, ଆରେ ବାଚସ୍ପତି ଯଦି ବୁଝିବେ ନାହିଁ ତାହେଲେ କିଏ ବୁଝିବ ହୋ? ଅଛନ୍ତି ନା ବୁଝିବା ପାଇଁ ଲୋକ? ଖେଳ ନାହିଁ କିଛି। ରାଜସ୍ୱ ମନ୍ତ୍ରୀ ଆମର ବିଜୟଶ୍ରୀ ରାଉତରାୟ ମହୋଦୟ, ସିଏ ଏକଦମ ଗଡ଼ଗଡ଼ କରି ବୁଝିବେ। ଭାଲୁ ଭାଇନା ଆମ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଉତ୍ତର ମାଗୁଛନ୍ତି।
ସାର୍, ସବୁ ସଫା ହେଇଯାଇଛନ୍ତି, ଖାଲି ଭାଲୁ ବଞ୍ଚିଛି।
ଆରେ ରମ, ଅବଶ୍ୟ ବିଜୟଶ୍ରୀ ବାବୁ ଠିକ କହିଛନ୍ତି। ମାନେ ଭାଲୁ ଭାଇନା ଆମର କଂଗ୍ରେସ କଥା ଯଦି ପଡ଼ିବ ସେଇ ଗୋଟେ ସବୁବେଳେ ବିରୋଧର ପରେ ଆଉ କିଏ ଅଛି? ବିଜୟଶ୍ରୀ ବାବୁ ଆଉ କ'ଣ କହିଲେ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ ଯୋଉ ଆକଳନ କରିଥିଲା, କ'ଣ ସାର୍? ଏମିତି କାହିଁ ହଉଛ?
ସିଏ କ'ଣ କହିବେ? ଇଆଡ଼ୁ ବିରୋଧୀ ତ ଘାଉ ଘାଉ ହଉଛନ୍ତି, ଆଉ ସାର୍ ତ ଫିଟକି ଗଲେଣି, କହିଲେଣି ସେମିତି କାହିଁ ହଉଛ?
ଏମିତି କାହିଁ ହଉଛ?
ରାଗିଗଲେଣି।
ଏମିତି କାହିଁ ହଉଛ?
କହିଲେଣି ହସୁଛ କିଆଁ?
ହସୁଛ କିଆଁ?
ସାର୍ ଯିଏ ହସୁଛନ୍ତି ହସନ୍ତୁ, କ'ଣ ଆମର ଅଛି, ଆପଣ ଉତ୍ତର ଗୁଡ଼ା ଗଡ଼ଗଡ଼ କରି କହିଦେବେ। ହଁ, ହେଇ କହି କହିକି ପୁଣି ସାର୍ କହିଲେଣି, ଆଉ ଯାହା ଅଛି ରୁମ୍କୁ ଆଇଲେ ବୁଝେଇଦେବି।
ଏପର୍ଯ୍ୟନ୍ତ ଆଉ ଯାହା ଶୁଣିବାର ଅଛି ରୁମ୍କୁ ପଳେଇ ଆସି ଶୁଣିବ କଣ?
ବିଧାନସଭା କଥା ରୁମ୍ରେ ବୁଝେଇଦେବେ, ଏଇଠି କହିଦଉନାହାନ୍ତି, ଗୋଟେ କାମ ଛିଡ଼ନ୍ତା ଗୋଟେ। ହେଇ ଦେଖନ୍ତୁ ମନ୍ତ୍ରୀ ଆଜ୍ଞା ବାଚସ୍ପତିଙ୍କୁ କ'ଣ ପଚାରୁଛନ୍ତି।
ସାର୍, ଆପଣ ଯାହା ନିଷ୍ପତ୍ତି କହିବେ ମତେ କହିଲେ ମୁଁ ପଢିବି, କ'ଣ ଅଛି ସାର୍? ପଢିଦେବି? ହଉ ସାର୍।
ହଁ, ଏବେ ସାର୍ ପଢିକି ଶୁଣେଇବେ। ନାଇଁ, ପୁଣି ରାଗିଗଲେ।
ଏ ର, ତୁ ଭାଲୁ, ତୁ ତ ଭାଲୁ, ଏମିତି କାହିଁ ହଉଛୁ ଭାଲୁ ଭଳିଆ?
ଆଜ୍ଞା, ଏସବୁ ଦେଖିକି ଲାଗୁଛି ଆମକୁ, ଖରାପ ଭାବିବେନି, don't mind, ପ୍ରଶ୍ନୋତ୍ତର କମ୍, ଚିଡ଼ା ଚିଡ଼ି ବେଶୀ ଚାଲିଛି। ଇଆଡ଼ୁ ବୋଧେ କିଏ ମନା କରୁଛନ୍ତି କ'ଣ ପଢିବାକୁ, ସାର୍ କହିଲେଣି ଆଉ ପଚାରିଲୁ କାହିଁକି?
ଆଉ ପଚାରିଲୁ କାହିଁକି?
ହଁ, ପଚାରିଛ ଯଦି ଶୁଣିବ ନା।
ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ
ଆଉ କ'ଣ ସାର୍ ବି ଗୋଟି ଗୋଟି କରି ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଇଁ କ'ଣ ସବୁ ସରକାରୀ ଯୋଜନା ଅଛି ସବୁ ପଢୁଛନ୍ତି। ପଢି ପଢି କହିଲେଣି ନା ଏ ସରକାର କିଛି କମ୍ ସରକାର ନୁହନ୍ତି।
ଇଏ ସରକାର କିଛି କମ୍ ସରକାର ନୁହଁ।
ହଁ, ଆଉ ତାହେଲେ ବିଜୟଶ୍ରୀ ବାବୁ ଆମର ବେଳ ଦେଖିକି ସରକାରକୁ ଟେକିଛନ୍ତି।
ଜାଣିଛନ୍ତି? ଇଏ ସରକାର କିଛି କମ୍ ସରକାର ନୁହଁ, ଜାଣିଛନ୍ତି? ହଁ, 5।
ହେଇ ମ କ'ଣ ହେଲା ଦେଖିଲ, ମନ୍ତ୍ରୀ ଆଜ୍ଞାଙ୍କ କଥା ଶୁଣିକି ଆଡ଼େ ଆମ ନବୀନ ବାବୁ ବି ଗୋଲକ ବିହାରୀ ହସ ଗୋଟେ ଦେଇଦେଲା ହାଲକେଇ ଉପରେ। ନବୀନ ହସିଲେ ମାନେ 100ରୁ 100 ମାର୍କ, କିଛି କଥା ନାହିଁ। ଆଚ୍ଛା ରୁହନ୍ତୁ, ବିଧାନସଭାଟା ବେଶୀ ଆ ବିଷୟରେ କହିଲେ ଗୋଟା ଖରାପ ଲାଗିବ ନାଇଁ କି?
ତୁ ତ ଭାଲୁ, ଏମିତି କାହିଁ ହଉଛୁ ଭାଲୁ ଭଳିଆ? ହସୁଛ ଆଜ୍ଞା।
ଏଇ ମୌକାରେ ଗୋଟେ ବ୍ରେକ୍ ନେଇଯାନ୍ତୁ। ହସ କଥା ଲିଙ୍ଗରାଜନଗର ଭୁବନେଶ୍ୱରରୁ ରମେଶ ପାତ୍ର ପଠେଇଛନ୍ତି। ଥରେ ଜଣେ ସେଠ ବୁଝିଲେ ଗଙ୍ଗା ସ୍ନାନ କରିକି ଫେରୁଥିଲେ। ଏତିକି ବେଳେ ଜଣେ ସୁସ୍ଥ ସବଳ ଭିକାରୀ ତାଙ୍କ ଆଗକୁ ଆସି କହିଲା, ଭିକ ଦିଅ। ବିରକ୍ତ ହେଇଗଲେ ସେଠ ବାବୁ ଆମର, କହିଲେ ଅಯ್ୟୋ ବାବୁ, ତମେ ତ ବେଶ ସୁସ୍ଥ ସବଳ ଅଛ, ହେଁ, ଆରେ ପରିଶ୍ରମ କରି ଭିକ ମାଗୁଛ, ଲାଜ ଲାଗୁନି? ଭିକାରୀ ରାଗି ଯାଇ କହିଲା, ହଇଓ ବାବୁ, ତମେ କ'ଣ ଭିକ କେବେ ମାଗିଛ? ସେଠି କହିଲେ ନା, ମୁଁ କାହିଁ ଭିକ ମାଗିବି? ବଟ୍ ଭିକାରୀ କାନ୍ଦ କାନ୍ଦ ହେଇଗଲା, ସେଇ ଲାଗି ତମେ ଏମିତି କହୁଛ, ତମେ କେମିତି ଜାଣିବ ଭିକ ମାଗିବାରେ କେତେ ପରିଶ୍ରମ ଅଛି? ତା ଦେହରେ ପ୍ରତିଦିନ ନୂଆ ନୂଆ ଭିକାରୀଙ୍କ ସାଙ୍ଗରେ କମ୍ପିଟିସନ କରିବାକୁ ପଡୁଛି, ରବିବାର ବି ଛୁଟି ନାହିଁ, ହଁ, ଦିନରେ ଭିକ ମାଗି ମାଗି ଏତେ ଟାୟାର୍ଡ ଲାଗୁଛି, ରାତି ହେଲା ମାନେ ନିଦ ମାଡୁଛି। ଲାଇଫ ବୋଲି କିଛି ଅଛି? ମୁଁ ଭାବୁଛି ୟାଠୁ ବେଶୀ ପରିଶ୍ରମ କାମ ଆଉ କିଛି ଅଛି? ତମେ କର, ଭିକ ମାଗ, ଆମେ ବ୍ରେକ୍ ନଉ। ହରି ବୋଲ।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ଜାଗର ଜାଳିବା, ପୁଣ୍ୟ କରିବା। ଆପଣ ପଚାରିବେ, ହଇଓ ହେଁ ସେଇ ଫ୍ୟୁଜ୍ କଥା ମନେ ପକାଉଛ କି ଆମକୁ? କୋଉ ଫ୍ୟୁଜ୍ କଥା? ଯେ ମନ୍ଦିର ଉପରେ? ହଁ ନା, ସେଲ୍ଫି ନୁହଁ, ସେଲ୍ଫି ନୁହଁ, ଜାଗର ପରର ଗୋଟେ ପିକ୍ଚର ଗୁଡ଼ାକ ସବୁ ଅଛି, ଦେଖିବାକୁ ପଡ଼ିବ। ଭାଇ ଲାଗୁଛି ବହୁତ ଲୋକ ଏଠି ପୁଣ୍ୟ ଅର୍ଜନ କରିକି ପଳେଇ ଆସିଲେଣି, କାହିଁ କୁଆଡ଼େ କେହି ଦିଶୁନାହାନ୍ତି, ଖାଲି ଯାହା ମାଳ ମାଳ ଦୀପ ଜଳୁଛି। ଆମ ଲୋକଙ୍କ ଭକ୍ତି ଆଜ୍ଞା ବିଶ୍ୱାସ କରନ୍ତୁ, ଅଜାଡ଼ି ଦେଇକି ଯାଉଛନ୍ତି ଲୋକ। ହଁ, ଅଜାଡ଼ିଛନ୍ତି ମାନେ ଦୀପରେ କ'ଣ କେବଳ ଘିଅ ଅଜାଡ଼ିଛନ୍ତି? ଆଉ କୋଉ କୋଉଠି କ'ଣ କ'ଣ ଅଜାଡ଼ିଛନ୍ତି ଦେଖିବେ ନା? ଘିଅ ଡବା, ବୋତଲ, ପେପର ସବୁ ଭଗବାନଙ୍କୁ ଅର୍ପଣ। ପ୍ରାଣରେ ତମେ ଜାଗର ଜାଳିଲ ନାହିଁ ତ ସ୍ୱଚ୍ଛ ଜାଗାଟାକୁ ପୁରା ଏକଦମ କଦର୍ଯ୍ୟା କରିଦେଇକି ଗଲ। ଦେଖନ୍ତୁ ଏ ଲନ୍ର ଦୃଶ୍ୟ ଆଜ୍ଞା, ଘାସ ଉପରେ କେମିତି ଦୀପ, କାଗଜ, ବୋତଲ ସବୁ ବିଛାଡ଼ି ହେଇକି ପଡ଼ିଛି। କୁହାଯାଏ ଦୀପ ଜାଳି ଛାଡ଼ିଯିବା କଥା ନୁହେଁ, ଲିଭିବା ଯାଏଁ ଅପେକ୍ଷା କରିବା କଥା। ଆମ ଲୋକଙ୍କର ତ ମହାଦୀପ ଉଠିଲା ମାନେ କାମ ଫତେ। ଆଉ
ଜାଗ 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 ରେ ଜାଗ, ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର।
ଆରେ ବାବୁ, ଯଦି ଜାଗର ଜାଳୁଛ, ଗଲାବେଳେ ସବୁ ଗୋଟେଇକି ନବ ନାହିଁ, କୋଉଠି ଗୋଟେ ଡଷ୍ଟବିନ୍ ଦେଖିକି ପକାଇବ ନାହିଁ? ହଁ, ଆମର ତ ମହାଦୀପ ଉଠିଲା, କାମ ସରିଲା, ଆମେ ଉପାସ ରହିଥିଲୁ, ଘରେ ଯାଇକି ଖାଇବୁ, ଆଉ ଡବା କାଗଜ ଏଗୁଡ଼ା କିଏ ଚିନ୍ତା କରୁଛି? ଆପଣ ଭାବନ୍ତୁ ଆଜ୍ଞା ଗୋଟେ କଥା, ଏଠି ଯେମିତି ଦୀପ ପାଖରେ କାଗଜ ଫାଗଜ ପଡ଼ିଛି, ଯଦି ନିଆଁ ଲାଗିଗଲା, ମହାଦେବ ବୁଝିବେ, ଶିବ ଶମ୍ଭୋ, ଖାଲି ତ୍ରିଶୂଳ ଦରକାର ହଉଛି। ଭାଇ, ଏ ଦୃଶ୍ୟ ଦେଖିଲା ପରେ ବାହାଘର ପରେ ବେଦୀ ମୁହଁ ପୋଡ଼ା ସେଭଳିଆ ଲାଗୁନି? ଇଏ ଆମ ଲୋକଙ୍କର ସ୍ୱଚ୍ଛତା ଜ୍ଞାନ। ନାଇଁ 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 ନାଇଁ, ଲାଗୁଛି ଆମ କଥା ଶୁଣି କିଏ ବୋଧେ ସଫା କରିବାକୁ ଗୋଟେ ପଳେଇ ଆସିଲେଣି। ବଚ୍ଚା ପାଟି, ଆରେ କ'ଣ କଥା ହେଲା? ହଁ ବନ୍ଧୁ, ସଫା କରୁଛନ୍ତି ଯେ, ହେଲେ କୋଉ ସଫା ଇଏ, ବୁଝିଲେ କି ନାହିଁ? ହେଁ ଆଜ୍ଞା, ଆମ ଲୋକ ତ ଯାହା ଭକତି ଥୋଇ ଦେଇକି ଗଲେ, ପିଲେ ଆସି ସେଇ ଭକତିରୁ କିଛି ସାଉଁଟୁଛନ୍ତି। ମାନେ ଯାହା କିଛି ତେଲ ଘିଅ ସବୁ ବଳକା ଅଛି ତାକୁ ନବାରେ ବ୍ୟସ୍ତ। ନବା ଚକ୍କରେ ପିଲା ଏଠି ଗୋଟେ ଦୀପକୁ କେମିତି ଲିଭେଇବାକୁ ଉଦ୍ୟମ କରୁଛି, ଆପଣମାନେ ଦେଖନ୍ତୁ। ତମେ ତ ଭାଇମାନେ ଯାହା ପୁଣ୍ୟ କରିଦେଇକି ଗଲ, ଇଏ ପିଲାଙ୍କୁ ପାପ କରିବାକୁ ଛାଡ଼ି ଦେଇକି ଗଲ। ତମ ଦୀପକୁ, ତମ ଦୀପ ଲଗାଳିକୁ, ତମ ଭକ୍ତିକୁ ସମସ୍ତଙ୍କୁ ଧନ୍ୟ। ଇଏ ଆଜ୍ଞା ଭୁବନେଶ୍ୱରର ଗୋଟେ ମନ୍ଦିରର ଦୃଶ୍ୟ। କାହାକୁ ଫ୍ୟୁଜ୍ କରିବା ଚକ୍କରରେ ଆମେ କଥା କହୁନୁ ଆଜ୍ଞା, କିନ୍ତୁ ଭକ୍ତି ଆଉ ପୂଜା ନାଁରେ ଏଠି ଯେମିତିଆ ଅସ୍ୱାସ୍ଥ୍ୟକର ପରିବେଶ ଆମେ ସୃଷ୍ଟି କରୁଛୁ, ତାକୁ ହିଁ ନିନ୍ଦା କରୁଛୁ। ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି, ଧର୍ମକୁ ମାନିବାର ଅଧିକାର ସମସ୍ତଙ୍କର ଅଛି, ପରିବେଶ ପ୍ରତି ବି ତ ଧ୍ୟାନ ଦେବାର ଅଧିକାର ଆମର ଅଛି, କର୍ତ୍ତବ୍ୟ ଅଛି ନା ନାହିଁ? ଆମ ଜଣେ ଦର୍ଶକ ଭିଜୁଆଲ ପଠେଇଛନ୍ତି, ନା କହିନାହାନ୍ତି, କିନ୍ତୁ ବନ୍ଧୁ ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଏ ତ କଳିକାଳ ରୀତି ବିପରୀତ ଭାଇ ରେ, ଏ ତ କଳିକାଳ ରୀତି ବିପରୀତ ଭାଇ।
ଆଜ୍ଞା ଗୋଟେ ସେକେଣ୍ଡ ଟିକେ ରହିଲେ, ବଣ ଭିତରୁ ଦେଖିଲେ କିଏ ଜଣେ ଅଚେତ ହେଇକି ପଡ଼ିଛି ନା କ'ଣ? କ'ଣ କରିବାକୁ ପଡ଼ିବ? ନାଇଁ ନାଇଁ, କିଛି କରିବା ଆପଣଙ୍କର ଦରକାର ନାହିଁ, ବହୁତ ଲୋକ ଜମା ହେଇଗଲେଣି, ସେମାନେ ଗୋଟେ କ'ଣ କରୁଛନ୍ତି ଆମକୁ ଦେଖିବାକୁ ପଡ଼ିବ। ହଁ ହଁ ହଁ, ଇଏ ଭାଇକି ଆମର ଟେକା ଟେକି କରିକି ଲୋକ ଆଣିଲେଣି, କୋଉଠିକି ନେଉଛନ୍ତି? ପୁଲିସ ଗାଡ଼ିରେ ଭର୍ତ୍ତି କରାଗଲା। ଆରେ ଇଏ କ'ଣ କଥା ହେଲା? ଭାଇ ଅସୁସ୍ଥ, ଆଗ ଡାକ୍ତରଖାନା ନେବ ନା? ହେଇ ଦେଖନ୍ତୁ, କୋଉ କୋଉକୁ ଆମ ଭାଇ ଡାକ୍ତରଖାନାକୁ ଆଇଲେ, ପ୍ରେସର ଚେକ୍ ହେଉଛି, ପୁରା ଓକେ। ବୁଝା ପଡ଼ିଲା ନାହିଁ, ଇଏ ଏଇନେ ଅଚେତ ହେଇକି ପଡ଼ିଥିଲେ, ଡାକ୍ତରଖାନା ଆସୁ ଆସୁ ପୁରା ଚାଙ୍ଗା, ଏକଦମ ଫିଟ୍, ପାନି ବି ଔଷଧ ଖାଇନାହାନ୍ତି, କ'ଣ କଥା ହେଲା ଇଏ? ଭାଇ ଆମର ଜଷ୍ଟ ଟିକେ ଗାଲେଇ ଯାଇଥିଲେ ଆଜ୍ଞା, ମାନେ ଅଚେତ ହବାର ରୋଲ କରୁଥିଲେ, ବୋଲେ କରିବେନି ଲୋକ ଯେମିତି ତାତିକି ଥିଲେ, ଭାଇ ଯଦି ଇଏ ରୋଲ କରିନଥାନ୍ତେ ଜୀବନ ରହିଥାନ୍ତା, ଗାଲୁ ଗାଲୁ ମୁଣ୍ଡକୁ ମୁଣ୍ଡକୁ ହେଇଥାନ୍ତା। ଆପଣ ପଚାରିବେ, ଭଦ୍ର ବ୍ୟକ୍ତି ତ ଭାରି ଚିକଣ ଚାକଣ ଜଣା ପଡୁଛନ୍ତି, ପଢ଼ା ଲେଖା ଲୋକ ଭଳିଆ ଲାଗୁଛନ୍ତି, ଏମିତିଆ କ'ଣ କଲେ? ହାତ ସଫାଇ କରୁଥିଲା ଆଜ୍ଞା, ପୁଣି କୋଉଠି ନା ATM counter ଭିତରେ। କଥାଟା ଏଇଆ, ଭାଇ ଆମର ଜଣେ ପ୍ରଖ୍ୟାତ ATM ଲୁଟେରା, ନିରୀହ ଲୋକମାନଙ୍କୁ ବେଶ ଚତୁରତାର ସହିତ ଲୁଟନ୍ତି। ଚୋର ଘର ତ ସବୁଦିନ ଅନ୍ଧାର ନଥିବ ନା ଆଜ୍ଞା, ଆଲୁଅ ପଇଲା, ଭାଇ ଆମର ଲୋକଙ୍କ ହାତରେ ଧରା ପଇଲେ, ଆଉ ମାଡ଼ରୁ ରକ୍ଷା ପାଇବା ପାଇଁ ବେହୋସ ହେବାର ଗୋଟେ ହାଲକା ଆକ୍ଟିଂଟେ କରିଦେଲେ।
ବୋପାଲିଆ ଏ ହତାଶିଆ ମୁଁ ହରକତିଆ, ବୋ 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 ବୋପାଲିଆ ମୁଁ ହତାଶିଆ ଏ ହରକତିଆ।
ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳର। ଭାଇଙ୍କ ହାତ ସଫେଇର ଟେକ୍ନିକ୍ ଆମେ ବୁଝେଇ ଦେଉଛୁ। ଭାଇଙ୍କ ପାଖରେ ହରେକ ବ୍ୟାଙ୍କର ATM ଆଜ୍ଞା ଅଛି। ଆଗରୁ ସେ ଯିବେ ATM କାଉଣ୍ଟରରେ ଲୁଙ୍ଗୁ ବୁଙ୍ଗୁ ହେବେ, ଯେଉଁ ଲୋକଙ୍କର ATM ଟଙ୍କା ଉଠାଇବାର କିଛି ଯଦି ଅସୁବିଧା ହେଲା କି ଜାଣିନାହିଁ କି କ'ଣ ଅସୁବିଧା ହେଉଛି, ସାହାଯ୍ୟ କରିବାକୁ ଭାଇ ଆମର ଆଗେଇ ଆସିବେ। ଆଗ ପିନ୍ ନମ୍ବରଟା ହାତେଇ ନେବେ, ତାପରେ ଆଖି ପିଛୁଳାକେ ଟଙ୍କା ଉଠେଇବାର ଲୋକର ATM ନେଇଯାଇକି ନିଜ ପାଖରେ ଯେଉଁ ଡୁପ୍ଲିକେଟ୍ ATM ଥବ ତାକୁ ଧରେଇଦେବେ, ତାପରେ ଅନ୍ୟ କାଉଣ୍ଟର ଯାଇକି ଟଙ୍କା ଉଠେଇ ପାର। ଆଉ ହେଲେ ଏ ଭାଇ ଟିକେ ଚାଲାକ ପଡ଼ିଗଲେ, ଆଉ ଏ ଭାଇଙ୍କ ଯୋଗୁଁ ଲୁଟେରା ଭାଇଙ୍କର ଖେଳ ଖତମ।
କ'ଣ କହୁଛନ୍ତି ଭାଇ, ଶୁଣନ୍ତୁ।
ମୁଁ ନମ୍ବର ମାରିବା ଭିତରେ ସେ ମୋ ATM କାର୍ଡ଼ଟାକୁ ନେଇକରି ସେ ଆଉ ଗୋଟେ ATM କାର୍ଡ଼ଟା, ମୋରି ଟାଇପ୍ର ATM କାର୍ଡ଼ଟା ଚେଞ୍ଜ କରି ମୋ ହାତକୁ ଧରିଦେଲା। ବାହାରେ ଗାଡ଼ି ଷ୍ଟାର୍ଟ କରିକି ମୋ ATM କାର୍ଡ଼ଟା ଚେକ୍ କଲା ବେଳକୁ ମୋ ATM କାର୍ଡ଼ଟା ନାହିଁ, ସେଟା ଅଲଗା ନମ୍ବରଟା ହେଇଛି। ସେଇ ଟାଇମ୍ରେ ଆଉ ଜଣେ ଲୋକଟା ଆସିକି ତାର ATM କାର୍ଡ଼ଟା କୋଉଠୁ କୋରୁଆରେ ଉଠେଇ ଦେଇକି ନେଇ ଆସିଛି। ସେ ଆସିକି ତାକୁ ଧରିଲା ଯେ ଏଇ ଲୋକଟା ମୋର ପଇସାଟା ଉଠେଇ ନେଇ ପଳେଇ ଆସିଛି।
ମାନିଗଲୁ ରାଣରେ, ଏମିତି ହାତ ସଫେଇ ଦେଖିଲେ ପିସି ସରକାର ବେହୋସ ହବ। ହଁ, ଇଏ ହାତ ସଫେଇ କରି ଭାଇ ଆମର କେତେ ରୋଜଗାର କରିଛନ୍ତି ଟିକେ ନଜର ପକେଇବା। ଓହୋ, ମାତ୍ର ଏତିକି? ଭାଇ, ତମେ ତ ପୁରା ଚଲତା ଫିରତା ବ୍ୟାଙ୍କ ହୋ। ଆରେ ଲାଜ ଲାଗୁନାହିଁ ମୁହଁକୁ ତମର? ହଁ, ପୁରା ଭେଣ୍ଡିଆ ଟଙ୍କା। ପରିଶ୍ରମ କରିବ, ମେହନତ କରିବ, ଦା ନ କରି ସର୍ଟକଟ୍ ଫର୍ମୁଲା। ଛେ ଛେ ଛେ। ଏବେ ଆପଣଙ୍କ ଚିଠି, ଚିଠି ଆଗରୁ ଫ୍ୟୁଜ୍ ଖଟି।
ହେଁ, କିଏ ତମେ? ମୋ ଗାଡି କାହିଁକି ଭିଡ଼ିକି ଧରିଛ?
ଆଁ, ଜାଣିପାରୁନ? ଗାଡି ଆଣିଲା ବେଳକୁ ତ ନେଇ ଆସିଲ, ଆଉ କିସ୍ତି ଦେଲା ବେଳକୁ ଲୁଚୁଛ, ଧରା ଦଉନ।
ଆଜ୍ଞା, ଧରିବାର ଅଛି ଯଦି ଆମ ବିଜୟ ମାଲ୍ୟାକୁ ଧରୁନ। ସେ ତ କେତେ କେତେ ଏରୋପ୍ଲେନ ନେଇ ଉପରେ ଉଡୁଛନ୍ତି, ତାଙ୍କୁ ନ ଧରି ଏ ସାମାନ୍ୟ ଗାଡି ପଛରେ କିଆଁ?
ରାଜେଶ ସାହୁ ନିଶ୍ଚିନ୍ତ କୋଇଲି କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଗୋଟେ ବହୁତ ବଡ଼ କଥାଟେ। ଆଜିର ସମାଜରେ ବୁଢ଼ା ବାପା ମା ମାନଙ୍କୁ ଯୁବ ସମାଜ ବୋଝ ବୋଲି ଭାବୁଛି। ଯେଉଁ ବାପା ମା ସ୍ନେହ ଦେଇ ଏ ଦୁନିଆରେ ସେମାନଙ୍କୁ ବଞ୍ଚେଇ ଆସିଛନ୍ତି, ଜୀବନର ଶେଷ ସମୟରେ ସେଇ ବାପା ମାଙ୍କୁ ଆମେ ଜରାଶ୍ରମ ଦେଇଛେ, ଆଶ୍ରୟ ନ ଦେଇ ବାହାର କରିଦେଉଛେ। ସେ ଲେଖିଛନ୍ତି ଯେଉଁ ଜେଜେମାଙ୍କର ମରଣ ପରେ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ଆଇଟମ୍ ଡ୍ୟାନ୍ସ ଚାଲିଥିଲା, ସେଇଟା ହିଁ ତାର ନିଦର୍ଶନ। ଭାଇ, ଏ କଥା ଯେତେ ଆପଣ ଆଲୋଚନା କରିବେ ନା, ସେତେ ଆପଣଙ୍କୁ କଷ୍ଟ ହେବ। ଯାହା ପାଖରେ ତା ବାପା ମା ନାହିଁ ନା, ସେଇ କେବଳ ବୁଝିପାରିବ ସେ ଅଭାବ ବୋଧଟା କ'ଣ। ଯେ ଆମ ପାଖରେ ଆମ ବାପା ମା ନାହାନ୍ତି, ଯଦି ଦିନକୁ କୋଟିଏ ଟଙ୍କା ରୋଜଗାର କଲେ ବି ମାଆଙ୍କ ପାଇଁ ଶାଢ଼ୀ ଖଣ୍ଡେ ଦେଇହେବନି, ବାପାଙ୍କ ପାଇଁ ଟି ସାର୍ଟଟେ ଦେଇହେବନି, ଚପଲ ଖଣ୍ଡେ ଦେଇହେବନି। ଆପଣଙ୍କ ପାଖରେ ସେ ମହର୍ଗ ପଦାର୍ଥ ଅଛନ୍ତି, ତାଙ୍କର ଯତ୍ନ ନିଅନ୍ତୁ। ଯିଏ ଆପଣଙ୍କୁ ଆଙ୍ଗୁଠି ଧରିକି ଚଲେଇବା ଶିଖେଇଲେ, ଯେତେବେଳେ ତାଙ୍କ ହାତ ଥରୁଛି, ତାଙ୍କ ଆଙ୍ଗୁଠି ଧରିକି ଚଲେଇବାର ଆପଣଙ୍କର ସମୟ, ସେତେବେଳେ ଛାଡ଼ିଦେଲେ ହେବ କେମିତି? ପ୍ରଦୀପ କୁମାର କର ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଲାଣି। କେତେବେଳେ ଶିକ୍ଷକ ବିଳମ୍ବରେ ଆସୁଛନ୍ତି ତ କେତେବେଳେ କାର୍ଯ୍ୟାଳୟ ଓ ଶ୍ରେଣୀଗୃହରେ ଶୋଇପଡ଼ୁଛନ୍ତି। ସେହିପରି ଶିକ୍ଷକମାନଙ୍କ ଉପରେ ଫ୍ୟୁଜ୍ ଦେଖନ୍ତୁ। ଆମେ ବାରମ୍ବାର ତ ଚେଷ୍ଟା କରୁଛୁ ବନ୍ଧୁ ଦେଖାଇବା ପାଇଁ। ଆପଣଙ୍କ ପାଖରେ ମଧ୍ୟ କିଛି ଯଦି ଭିଜୁଆଲ୍ସ ହାତରେ ପଡ଼ୁଛି ଆପଣଙ୍କର, ତାହେଲେ ଦୟାକରି ଆମ ପାଖକୁ ପଠାନ୍ତୁ। ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବୁ, ଶିକ୍ଷକମାନଙ୍କର କ'ଣ ସବୁ ଦୋଷ ତାଙ୍କ ଉପରେ ଲଦିଦେଲେ କେମିତି ହେବ? ଆମେ ଅଭିଭାବକମାନେ, ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସରକାର, ବ୍ୟବସ୍ଥା, ପ୍ରଣାଳୀ ସବୁତକ ମିଶିମାଶି ଏ ଦୋଷକୁ ଆମେ ଆଜ୍ଞା ତାଙ୍କ ଉପରେ ଲଦି ଦେଉଛୁ। ଶିକ୍ଷକମାନେ ତ ବଦଳିବେ, ତା ସାଙ୍ଗେ ସାଙ୍ଗେ ଆମକୁ ବି ବଦଳିବାକୁ ପଡ଼ିବ। ଇଏ ହେଉଛି ଆମର ଦୃଢ଼ ମତ। ବନ୍ଧୁ, ଏ ଭଲ ପାଇବା ଚାଲିଥାଉ, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.